ଶୁଣ, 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 ଏ ବାସୁଦେବପୁର ଗ୍ରାମବାସୀ ସମସ୍ତେ ଶୁଣ। ଶୁଣ, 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 ଏ ବାସୁଦେବପୁର ଗ୍ରାମବାସୀ ସମସ୍ତେ ଶୁଣ। ଆଜି ସକାଳ 10 ଘଟିକା ସମୟରେ ମହାଦେବ ମହାପାତ୍ରଙ୍କ ଘର ନିଲାମ ହବ। ଶୁଣ, ଶୁଣ, ଶୁଣ।
ନାଇଁ ମା, ମତେ କିଛି ପଚାରେ ନା, ମୁଁ କିଛି କହିପାରିବିନି, କିଛି ପଚାରେ ନା ମତେ।
ବାବା, ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
କଣ ଠିକ ହବ ଲୋ ମା? କି ବିଜନେସ୍ କରିକି ଜାନି, ଲୋନ ସୁଝା ହବା ପାଇଁ ସହରରେ ଥିବା ଦି ଦିଟା କୋଠା ବିକ୍ରି ହେଇଗଲା, ତଥାପି ଲୋନ ସୁଝା ସରିଲାନି। ଶେଷରେ ଘର ଖଣ୍ଡକ ବ୍ୟାଙ୍କରେ ମର୍ଗେଜ ଥିଲା ଯେ ସେ ଘର ଖଣ୍ଡ ଆଜି ନିଲାମ ହେଇଯିବ।
ବାପା, ଆମର ଏ ଘର ନିଲାମ ହେଇଗଲେ ଏତେ ବଡ଼ ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମ ପାଖରେ ଜାଗା ନାହିଁ।
ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ ଲୋ ମା, ଚେଷ୍ଟା କଲେ ଆମେ କିଛି କରିପାରିବାନି।
ନାଇଁ ବାପା, ମୁଁ କିନ୍ତୁ ଆମ ସାତ ପରସ ଭିଟା ମାଟିକୁ ନିଲାମ ହବାକୁ ଦେବିନି।
ଆମ ପାଖରେ ଆଉ କିଛି ରାସ୍ତା ନାହିଁ ବାବା। ଏବେ 20 ଲକ୍ଷ ଟଙ୍କା ଆମ ପାଇଁ 20 କୋଟି କିଲୋମିଟର ଦୂରରେ, ଚେଷ୍ଟା କଲେ ବି ଆମେ ସେଠି ପହଞ୍ଚି ପାରିବାନି।
ବାପା, ମୁଁ 20 ଲକ୍ଷ ଟଙ୍କା ପାଇଁ ଅଭିଜିତକୁ କହିଥିଲି।
ଅଭିଜିତ କୋଉଠୁ 20 ଲକ୍ଷ ଟଙ୍କା ଆଣିବେ?
ନିଶ୍ଚୟ ଯୋଗାଡ଼ କରିବେ, ନିଶ୍ଚୟ ଯୋଗାଡ଼ କରିବେ। ଆଉ ଆଜି ଆମେ ବ୍ୟାଙ୍କକୁ 20 ଲକ୍ଷ ଟଙ୍କା ସୁଝିଦେବା।
କିନ୍ତୁ ଅଭିଜିତ।
ଅଭିଜିତ, ତମେ 20 ଲକ୍ଷ ଟଙ୍କା ଯୋଗାଡ଼ କଲ?
କେମିତି ଯୋଗାଡ଼ କରିଥାନ୍ତ? 20 ଲକ୍ଷ ଟଙ୍କା ଯୋଗାଡ଼ କରିବା କଣ ସହଜ କଥା? ଭୁଲି ଯା ରେ ମା, ସବୁ କିଛି ତୁ ଭୁଲି ଯା।
କେମିତି ଭୁଲିଯିବି ବାପା? ଏ ଘରଟା ନିଲାମ ହେଇଗଲେ ଆମେ ତ ରାସ୍ତା କଡ଼ର ଗଛ ମୂଳକୁ ଚାଲିଯିବା।
ମା, ମା, ଗଛ ମୂଳକୁ ଆମେ କାହିଁକି ଯିବା? ଏ ଅଭିଜିତ ତତେ ବାହା ହେଇ ତାଙ୍କ ଘରକୁ ନେଇଯିବେ, ଆଉ ମୁଁ ତ ବୃଦ୍ଧାଶ୍ରମକୁ ଚାଲିଯିବି।
କଣ କହିଲ ବାପା? ତମେ ବୃଦ୍ଧାଶ୍ରମକୁ ଚାଲିଯିବ? ଇଏ ଅନିତା ବଞ୍ଚି ଥାଉ ଥାଉ ତା ବାପା ଯାଇ ବୃଦ୍ଧାଶ୍ରମରେ ରହିବ।
ନାଇଁ ଅନିତା, ନାଇଁ। ତମ ବାପା ଏଇ ଘରେ ରହିବେ, ସାରା ଜୀବନ ଏଇ ଘରେ ରହିବେ। କେହି ତାଙ୍କଠୁ ଏ ଘରକୁ ଛଡ଼େଇ ନେଇପାରିବନି। ବ୍ୟାଙ୍କ ଘରକୁ ନିଲାମ କରିବା ଆଗରୁ 20 ଲକ୍ଷ ଟଙ୍କା ମୁଁ ତମକୁ ଦେବି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ, ମୁଁ ଅନିତାକୁ ମ୍ୟାରେଜ କରିବି।
ମୁଁ କିନ୍ତୁ ତମକୁ ଆନ୍ଧକ୍ଷର କହିସାରିଛି ଶକ୍ତି, ମୁଁ ଯଦି ବିବାହ କରିବି ତାହେଲେ ଅଭିଜିତକି ବିବାହ କରିବି, କାରଣ ମୋ ସିନ୍ଥିରେ ସିନ୍ଦୁର ଦେବାର ଅଧିକାର କେବଳ ଅଭିଜିତର ଅଛି।
ଆରେ, ଆଜି ସେ ଅଧିକାର ଅଭିଜିତ ହରାଇ ବସିଲା ଅନିତା। ତମର ଏଭଳି ପରିସ୍ଥିତିରେ ନା ସେ 20 ଲକ୍ଷ ଦେଇପାରିବ, ନା ତମକୁ ବାହା ହେଇପାରିବ।
ମୋର କିନ୍ତୁ ଅଭିଜିତ ସହିତ କଣ୍ଡିସନ ନଥିଲା ଯେ ମତେ ବିବାହ କରିବାକୁ ହେଲେ ତାଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ପଡିବ।
ହେଲେ ମୁଁ ତ କଣ୍ଡିସନ କରୁଛି, 20 ଲକ୍ଷ ଦେବି।
ମୋର ସେ ଟଙ୍କା ଦରକାର ନାହିଁ।
ଟଙ୍କା ନହେଲେ ତମ ଘର ନିଲାମ ହେଇଯିବ।
ହେଇଯାଉ ନିଲାମ। ମୋ ବାପାକୁ ଧରି ମୁଁ ଗଛ ମୂଳକୁ ଚାଲିଯିବି।
କିନ୍ତୁ ଯେତେ ଟଙ୍କା ପଡୁ ଏ ଘରକୁ ମୁଁ ହିଁ ନେବି।
ହଁ, ନେଇଯା, ନେଇଯା, ଘରକୁ ତୁ ନେଇଯା, ମୋର କିଛି ଅସୁବିଧା ନାହିଁ, ନେଇଯା।
ଅସୁବିଧାଟା ଏଇ ହବ ଯେ ତମ ସାତ ପୁରୁଷ ଭିଟା ମାଟି ପରେ ମୁଁ ଗୋଟେ ବେଶ୍ୟାଳୟ ତିଆରି କରିବି। ମହାଦେବ ମହାପାତ୍ର ପବିତ୍ର ଘରକୁ ଅପବିତ୍ର କରିଦେବି। ଯୋଉ ଘରେ ତମେ ବାପ ଝିଅ ରହୁଛ, ସେଇ ଘରେ ବେଶ୍ୟା ମାନେ ରହିବେ। ଗରାଖ ଲମ୍ବା ଲାଇନ ଲାଗିବ। ଏଇଟା ହବ ପାପପୁର, ଏଇଟା ହବ ନର୍କପୁର। ଅପେକ୍ଷା କର ତମ।
ଠିଆ ହୁଅ ଶକ୍ତି। ମୁଁ ତମ ପ୍ରସ୍ତାବରେ ରାଜି।
ଅନିତା, ତମେ 20 ଲକ୍ଷ ଟଙ୍କାରେ ବିକ୍ରି ହେଇଯିବ। ଯୋଉ ଅଭିଜିତ ତମର ସବୁଠୁ ଆପଣାର ନିଜର, ସେ ଆଜି ତମ ପାଇଁ ଅପରିଚିତ ଅଜଣା ପାଲଟିଯିବ।
ତମେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
ତମେ କେବଳ ତମ ପରିସ୍ଥିତି କଥା ଦେଖ, ଥରେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ତମେ ମୋ ପାଇଁ ଗୋଟିଏ ପଟେ ହେଲେ ସାରା ଦୁନିଆ ମୋ ପାଇଁ ଆଉ ଗୋଟେ ପଟେ। ସତ କହିବାକୁ ଗଲେ ତମ ବିନା ଏ ଦୁନିଆରେ ମୁଁ କାହାକୁ ଚିହ୍ନିନି କି ଜାଣିନି। ତମ ସାଥିରୁ ଟିକେ ବି ଦୂରେଇ ଗଲେ ମୋ ଜୀବନ ଚାଲିଯିବ।
ଅବୁଝା ହୁଅନି ଅଭିଜିତ। ତମ ମନକୁ ତମେ ବୁଝେଇ ନିଅ, ତମ ମନକୁ ତମେ ବୁଝେଇ ନିଅ। ଏ ଜନ୍ମଟା ଅନିତା ତମର ନୁହଁ, ଏ ଜନ୍ମଟା ତମ ସହିତ ବିତେଇବା।
ଲଗ୍ନ କରିଦେଲ।
ଭାଗ୍ୟରେ ଲେଖା।
ଓ ଭାଇ ନନା।
ମୋର କୋଉ ଭୁଲ ପାଇଁ ମୁଁ ତମର ମୋର କୋଉ ଭୁଲ ପାଇଁ ମୁଁ ତମଠୁ ଦୂରେଇଛି?
ଓ ନନା।
ଦୋଷ ତମର ନୁହେଁ କି ଦୋଷ ମୋର ନୁହେଁ ଅଭିଜିତ, ଦୋଷ ହଉଛି
ହଳଦିଆ। 20 ଲକ୍ଷର ଲଗ୍ନ କରିଦେଲ।
ନାଇଁ ଅଦିତି, ଭାଗ୍ୟର ଦୋଷ ଦେଇ ତମେ ମୋଠୁ ଦୂରେଇ ଯାଇପାରିବ। ତମେ ଆଉ କାହା ସହିତ ବେଦିରେ ବସିବା ଆଗରୁ ମୋ କଥାକୁ ଶୁଣିବ। ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଅଭିଜିତ, ତମେ ଏକା ନୁହଁ, ମତେ ବି ଆତ୍ମହତ୍ୟା କରିବାକୁ ପଡିବ। ଆରେ, କେମିତି ବଞ୍ଚିବ ତ ବାପା? ଯାହା ନୁହେଁ 10 ଟଙ୍କା ମର୍ଡର କେସ୍, ସେ ମଣିଷ ଲୋକର ଗୋଟେ ରାକ୍ଷସ।
ନା, 20 ଲକ୍ଷରେ ଲଗ୍ନ କରିଦେଲ ବିକିରା।
ତତେ ତା ହାତ ଟେକି ଦେଇ, ଆରେ କୋଉ ଖୁସି ପାଇଁ ତୋ ବାପା ବଞ୍ଚିବ?
ତମେ ବି ଅବୁଝା ହଉଛ ବାପା, ଟିକେ ଭଲ କରି ଚିନ୍ତା କର। ଆମ ଏଇ 7 ବର୍ଷ ଭିଟା ମାଟିକୁ ଶକ୍ତି କିଣି ନେଇ ଏ ଘରଟାକୁ ଯେତେବେଳେ ନର୍କ ପରି ସଜେଇ ଦବ ନା, ତମେ ସହିପାରିବ ନା ମୁଁ ସହିପାରିବି। ନାଇଁ ବାବା ନାଇଁ, ମୁଁ ଏସବୁ ହବାକୁ ଦେବିନି। ଆମ 7 ବର୍ଷର ଭିଟା ମାଟିକି ନିଲାମ ହବାକୁ ଦେବିନି। ବରଂ ଚାରି କାନ୍ଥ ଭିତରେ ଅଣନିଶ୍ୱାସୀ ହେଇ ମୁଁ ଏ ଶକ୍ତି କି ବାହା ହେବି।
ହଁ ଶକ୍ତିକି ବାହା। କିଏ ତତେ ମନା କରିବ? କିଏ ତତେ ବାଧା ଦବ? ଆରେ, ମତେ ଜଳ ଜଳ କରି ଦେଖାଯାଉଛି। ଏଇ ଶକ୍ତିକି ବାହା ହେଇ ତୁ ଦିନକୁ 10 ଥର ମରିବୁ। ଏସବୁ ମୁଁ ଦେଖିପାରିବିନି, ଶୁଣିପାରିବିନି, ସହି ବି ପାରିବିନି। ତା ପୂର୍ବରୁ ମୁଁ ବେକରେ ରସି ଲଗେଇଦେବି। ଏବେ ମରିଯିବି ମୁଁ, ଏବେ ମରିଯିବି।
ଅଭିଜିତ, ମୋ ବାପା ଚାଲି ଯାଉଛନ୍ତି। ବାବା ପଟ୍ଟା।
ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଅପେକ୍ଷା କର ବାପ ଝିଅ, ଆଉ ଦେଖ ଦେଖ ଏ ଶକ୍ତି କଣ କରୁଛି।
ଆରେ ବାବା ଶକ୍ତି, ଆରେ ଖବରଦାର!
ଫେଲ୍ ଅଙ୍କଲ, ଏ ଶକ୍ତି ସମ୍ପୂର୍ଣ୍ଣ ଭାବେ ଫେଲ୍। ସେ ମହାଦେବ ମହାପାତ୍ରଟା ଆତ୍ମହତ୍ୟା କରିଦେବ, ତା ଝିଅକୁ ମୋ ହାତରେ ଟେକିଦେବ।
ନା କଣ ସେ ମହାଦେବ ମହାପାତ୍ର। ବାବା, ଆମେ ତାକୁ ଜମା ଛାଡ଼ିବାନି, ବିଲକୁଲ ବର୍ବାଦ କରିଦବା। ଏଇ ଦେଖ, ବ୍ୟାଙ୍କ ବାଲା ଆସି ପହଞ୍ଚିଗଲେଣି।
ବିଲକୁଲ ଲଗ୍ନ କରିଦବା।
ଏବେ ହବ ମହାଦେବ ମହାପାତ୍ର ଘର।